ବେଶ୍ୟା ଏ ଶବ୍ଦ ଯେତେବେଳେ ଆସେ, ଅନେକ ଲୋକ ଲଜ୍ଜା ଅନୁଭବ କରନ୍ତି, ମୁହଁ ତଳକୁ କରିଦିଅନ୍ତି ଏବଂ ଅନେକ ଲୋକ ଏହାକୁ ଅପମାନଜନକ ଶବ୍ଦ ବୋଲି କୁହନ୍ତି। କିନ୍ତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ବେଶ୍ୟା ବୃତ୍ତିକୁ ବା ଦେହ ବ୍ୟବସାୟକୁ ଏକ ପେସା ବା ବୃତ୍ତି କୁହେ, ସେତେବେଳେ ୟା ଉପରେ ପ୍ରଶ୍ନ ନିହାତି ଭାବରେ ଉଠିବ। ଏହି ସମୟରେ ବେଶ୍ୟା ବୃତ୍ତିକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣମାନେ ଜାଣିବାର ଆବଶ୍ୟକତା ରହିଛି। ଦେହ ବ୍ୟବସାୟ ଅପରାଧ ନୁହେଁ। କିଛି ଦେଶରେ ଏହା ବେଆଇନ, ଏହାକୁ ନେଇ ଭିନ୍ନ ଭିନ୍ନ ଆଇନ ରହିଛି ଏବଂ କିଛି ଦେଶରେ ଏହା ଆଇନ ସମ୍ମତ ଅଟେ। ଅଷ୍ଟ୍ରେଲିଆରେ ଏହା ବେଆଇନ ନୁହେଁ। ଦେହ ବ୍ୟବସାୟ ଅଷ୍ଟ୍ରେଲିଆରେ ବିଲକୁଲ ବି ବେଆଇନ ନୁହେଁ। କିନ୍ତୁ ଯଦି ଆମ ଦେଶର କଥା କହିବା, ଭାରତରେ ଦେହ ବ୍ୟବସାୟ ବେଆଇନ କି? ଏ ପ୍ରଶ୍ନ ଆପଣଙ୍କ ମନରେ ସବୁବେଳେ ଆସୁଥିବ। ତାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଏହାର ଉତ୍ତର ହେଉଛି ନା, ଭାରତରେ ଦେହ ବ୍ୟବସାୟ ବେଆଇନ ନୁହେଁ। ଏହାର ଉତ୍ତରର ମଧ୍ୟ କାରଣ ରହିଛି, ସେ କାରଣ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ବେଆଇନ ନେଇ କୌଣସି ନ୍ୟାୟ ନାହିଁ, କୌଣସି ଆଇନ ନାହିଁ। ବେଆଇନ ବୋଲି କନଷ୍ଟିଟ୍ୟୁସନ ବା ଆଇପିସିରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ। ଦେହ ବ୍ୟବସାୟ ଅପରାଧ ନୁହେଁ, ବମ୍ବେ ହାଇକୋର୍ଟ 2020 ମସିହାରେ ନିଜର ଜଜମେଣ୍ଟରେ କହିସାରିଥିଲେ। ଦେହ ବେପାରର କିଛି ଗତିବିଧି ବେଆଇନ ଅଟେ। ଏହା ଜାଣିବାର ଆବଶ୍ୟକତା ରହିଛି ଯେ ଦେହ ବେପାରର କେଉଁ ଅଂଶ ଆକ୍ଟରେ ଯାଉଛି ବା ବେଆଇନରେ ଯାଉଛି। ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ ଅନୁଯାୟୀ କିଛି ଦଣ୍ଡ ରହିଛି ଦେହ ବ୍ୟବସାୟ ପାଇଁ। ସେକ୍ସନ 3ରୁ ସେକ୍ସନ 8 ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି ଏବଂ ସେଇ ସେକ୍ସନ ଗୁଡ଼ିକୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସେକ୍ସନ 3, ନିଜ ଘରକୁ ବେଶ୍ୟାଳୟ କରିବା ଅପରାଧ। ଆପଣ ଆପଣଙ୍କ ଘରକୁ ବେଶ୍ୟାଳୟ କରିପାରିବେ ନାହିଁ ବା ବେଶ୍ୟାବୃତ୍ତି ନିଜ ଘରେ କରିପାରିବେ ନାହିଁ। ପ୍ରଥମ ଥର 3 ବର୍ଷର ସଶ୍ରମ କାରାଦଣ୍ଡ ଆପଣଙ୍କୁ ମିଳିବ ଯଦି ଆପଣ ଆପଣଙ୍କ ଘରକୁ ବେଶ୍ୟାଳୟ କଲେ। ଦ୍ୱିତୀୟ ଥର ଧରା ପଡ଼ିଲେ 5 ବର୍ଷର କାରାଦଣ୍ଡ ଆପଣଙ୍କୁ ମିଳିବ। ଏହା ହେଉଛି ସେକ୍ସନ 3। ସେକ୍ସନ 4 ଉପରେ ନଜର ପକାଇବା। ଅନ୍ୟକୁ ଦେହ ବେପାରରେ ଲଗାଇ ରୋଜଗାର କରିବା ବେଆଇନ। ଆପଣ ଯଦି ଅନ୍ୟକୁ ଲଗେଇକିରି ଅନ୍ୟ ଝିଅଙ୍କୁ ଦେହ ବେପାରରେ ଲଗେଇ ପଇସା ରୋଜଗାର କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଦଣ୍ଡରେ ଆପଣ ଦଣ୍ଡିତ ହେବେ। ପରିବାରର ସଦସ୍ୟ ହେଲେ ମଧ୍ୟ ଦଣ୍ଡ ନିଶ୍ଚିତ ପାଇବେ। 2 ବର୍ଷର କାରାଦଣ୍ଡ ଓ 2000 ଟଙ୍କା ଜରିମାନା ରହିଛି କାହାକୁ ଯଦି ଆପଣ ବେଶ୍ୟାବୃତ୍ତିରେ ପ୍ରବର୍ତ୍ତାଉଛନ୍ତି। ସେକ୍ସନ 5, ଦୋଷୀର ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। 18 ବର୍ଷ ପୂର୍ବରୁ କିଛି କମ୍ ଦଣ୍ଡ ରହିଛି, 18 ବର୍ଷ ଯଦି ପରେ ରହିଛି ତାହେଲେ ତାକୁ ଦଣ୍ଡ ମିଳିବ। ଦେହ ବ୍ୟବସାୟ ପାଇଁ ଯୁବତୀ ଚଲାଣ ଅପରାଧ ଅଟେ। ହ୍ୟୁମାନ୍ ଟ୍ରାଫିକିଂ ବା ଗର୍ଲ ଟ୍ରାଫିକିଂ ଦଣ୍ଡାଦେଶ ରହିଛି, 7 ବର୍ଷର କାରାଦଣ୍ଡ ଓ 3000 ଟଙ୍କା ଜରିମାନା ରହିଛି। ଅନ୍ୟପଟେ ଯଦି ଦେହ ବେପାରର କଥା କହିବା, ଏଥିରେ ସେକ୍ସନ ଯେଉଁ ଆଗକୁ ରହିଛି, ବେଶ୍ୟାଳୟରେ ରହିବାକୁ ବାଧ୍ୟ କରିବା ଅପରାଧ। କୌଣସି ଯଦି ବେଶ୍ୟାବୃତ୍ତି କରୁଥିବା କୌଣସି ବ୍ୟକ୍ତିଙ୍କୁ ଆପଣ ବାଧ୍ୟ କରିପାରିବେ ନାହିଁ। ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି ଯଦି ଆପଣ ଏମିତି କରନ୍ତି ଏଇଥିରେ। ଅନ୍ୟପଟେ ଆମେ ଯଦି ଦେଖିବା, ସର୍ବସାଧାରଣ ସ୍ଥାନରେ ବେଶ୍ୟାବୃତ୍ତି ଅପରାଧ ଅଟେ। ଆପଣ ପବ୍ଲିକ ପ୍ଲେସ୍ରେ ବେଶ୍ୟାବୃତ୍ତି କରିପାରିବେ ନାହିଁ। ଯଦି ଆମେ ଦେଖିବା, ମନ୍ଦିର, ଡାକ୍ତରଖାନା, ଶିକ୍ଷାନୁଷ୍ଠାନରେ ଏହି ବୃତ୍ତି କରାଯାଇପାରିବ ନାହିଁ ବୋଲି ଏହି ଆକ୍ଟରେ ସିଧାସଳଖ ଭାବରେ କୁହାଯାଇଛି। 3ରୁ 6 ମାସ କାରାଦଣ୍ଡାଦେଶ ହେବ ଏବଂ 1000 ଟଙ୍କା ଜରିମାନା ଲାଗିବ। ଏହା ତଥ୍ୟ ସାଧାରଣ ଭାବରେ ଅନେକ ଲୋକ ଜାଣିବାର ଆବଶ୍ୟକତା ରହିଛି। ବେଶ୍ୟାଳୟ ସମ୍ମୁଖରେ ସାଧାରଣ ଲୋକ ଯଦି ଯାଉଛନ୍ତି ଏବଂ ବେଶ୍ୟାଳୟର କେହି ତାଙ୍କୁ ହଇରାଣ କରୁଛନ୍ତି, ଏହା ମଧ୍ୟ ଅପରାଧ ଅଟେ। 6 ମାସ ପର୍ଯ୍ୟନ୍ତ କାରାଦଣ୍ଡାଦେଶ, 3000 ଟଙ୍କା ଜରିମାନା ଲାଗିବ। ଏ ପ୍ରକାରର କଥା ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟରେ ରହିଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା ଯେ ଦେହ ବ୍ୟବସାୟର ଇତିହାସ କ'ଣ ରହିଛି। ବିଶ୍ୱର ସବୁଠାରୁ ପୁରୁଣା ବୃତ୍ତି ହେଉଛି ଦେହ ବ୍ୟବସାୟ। କେଉଁ କେଉଁ ପ୍ରକାରର କାର୍ଯ୍ୟ ପୂର୍ବରୁ କରାଯାଇଛି? 5000 ବର୍ଷ ପୂର୍ବରୁ ଦେହ ବ୍ୟବସାୟ କଥା ରହିଛି। 5000 ବର୍ଷ ପୂର୍ବରୁ ଏ କଥାଟି ବାହାରିଥିଲା। କୁହାଯାଏ ଗ୍ରୀସ୍ ଇତିହାସରୁ ଏହି ବେଶ୍ୟା ଶବ୍ଦ ଆସିଛି। ଯେଉଁ ପ୍ରଷ୍ଟିଟ୍ୟୁଟ୍ ଶବ୍ଦ ଗ୍ରୀସ୍ ଇତିହାସରୁ ଆସିଛି। ରୋମ ସଂସ୍କୃତିରେ ବେଶ୍ୟାବୃତ୍ତି ଆଇନ ସମ୍ମତ ଥିଲା। ଏହା ଆମେ ପୁରୁଣା କଥା କହୁଛୁ, ଇତିହାସର କଥା କହୁଛୁ। ଏହାକୁ ଲଜ୍ଜାଜନକ ବୃତ୍ତି ବୋଲି କୁହାଯାଉନଥିଲା ରୋମ ସଂସ୍କୃତିରେ। ଭାରତରେ ମୋଗଲମାନଙ୍କ ସମୟରେ ତବାଏଫ ରହିଥିଲେ। ତବାଏଫ ଯେଉଁମାନେ ନାଚ ଗୀତ କରୁଥିଲେ ଏବଂ ଦେହ ବ୍ୟବସାୟ ମଧ୍ୟ କରୁଥିଲେ। ଅନ୍ୟପଟେ ଅନ୍ୟ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଆପଣ ଜାଣିପାରିବେ ଯେ ଭାରତରେ ଭଗବାନଙ୍କୁ ପୂଜା କରୁଥିଲେ ଦେବଦାସୀ ଏବଂ ଏହି ଦେବଦାସୀମାନଙ୍କୁ ହିନ୍ଦୁ ମନ୍ଦିର ଭାଙ୍ଗିବା ପରେ ବେଶ୍ୟାଳୟକୁ ଟାଣି ଆଣୁଥିଲେ ମୋଗଲ ସମ୍ରାଟମାନେ। ଏ ପ୍ରକାର କଥା ମଧ୍ୟ ଇତିହାସରେ ରହିଛି। ଦେବଦାସୀଙ୍କ ଉପରେ ଅତ୍ୟାଚାର କରୁଥିଲେ, ବେଶ୍ୟା ବୃତ୍ତି ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ବ୍ରିଟିଶ ସରକାର ଯେତେବେଳେ ଭାରତକୁ ଆସିଥିଲେ, ଭାରତର ବିଭିନ୍ନ ସ୍ଥାନରେ ବେଶ୍ୟାଳୟ କରିବା ଆରମ୍ଭ କରିଥିଲେ। ଭାରତର ଅନେକ ମହିଳାଙ୍କୁ ମଧ୍ୟ ସେହି ସ୍ଥାନକୁ ନେଉଥିଲେ ଏବଂ ବହୁତ ନିର୍ଯାତନା ଦେଉଥିଲେ। ବେଶ୍ୟାବୃତ୍ତି କରୁଥିବା ଅନେକ ମହିଳା ଗରିବ ଶ୍ରେଣୀର ଅଟନ୍ତି ବୋଲି ଏହା ପୂର୍ବରୁ ମଧ୍ୟ ଇତିହାସରେ ଲେଖାଯାଇଛି। ସେମାନଙ୍କୁ କ୍ରୀତଦାସ କରି ରଖୁଥିଲେ ବ୍ରିଟିଶ ସରକାର। ଏହି ସମୟରେ ଯେତେବେଳେ ଆମେ ବେଶ୍ୟାବୃତ୍ତିର କଥା କହୁଛୁ, ସେହି ସମୟରେ ଅନେକ ଇତିହାସକାର ବେଶ୍ୟାବୃତ୍ତିର ଆବଶ୍ୟକତା ସମାଜରେ ରହିଛି ବୋଲି ମଧ୍ୟ କହିଥାନ୍ତି। ଏ ତଥ୍ୟ ମଧ୍ୟ ସାଧାରଣରେ ଚର୍ଚ୍ଚାକୁ ଆସେ।
ଆଜି ସୁପ୍ରିମକୋର୍ଟ କ'ଣ କହିଛନ୍ତି? ଯୌନକର୍ମୀ ସମ୍ମାନର ସହ ବଞ୍ଚିବା ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ଆଜି ସୁପ୍ରିମକୋର୍ଟ ସମ୍ମାନ ଦେଇଛନ୍ତି ବେଶ୍ୟାବୃତ୍ତି କରୁଥିବା ମହିଳା ଏବଂ ପୁରୁଷଙ୍କୁ। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶରେ କ'ଣ କ'ଣ ରହିଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନିଜ ଇଚ୍ଛାରେ ଜଣେ ପ୍ରାପ୍ତବୟସ୍କ ଯୌନକର୍ମୀଙ୍କୁ ହଇରାଣ କରିପାରିବ ନାହିଁ ପୋଲିସ ବୋଲି କୁହାଯାଇଛି। ଅନ୍ୟ ତଥ୍ୟ ମଧ୍ୟ ଆମେ ଦେଖିନେବା। ଫୌଜଦାରୀ ମାମଲା କରିପାରିବେ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି। ଅନ୍ୟ ତଥ୍ୟ ଯାହା ରହିଛି, ଗିରଫ କରିପାରିବ ନାହିଁ ଏବଂ ନିର୍ଯାତନା ମଧ୍ୟ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଶୁଣାଇ ଦେଇଛନ୍ତି। ଯୌନକର୍ମୀ ଅଭିଯୋଗ ନେଇଗଲେ ଗୁରୁତର ସହ ନେବେ ପୋଲିସ। ପୋଲିସ ଆଗରୁ ଗୁରୁତର ଭାବରେ ନେଉନଥିଲେ। ଯୌନକର୍ମୀଙ୍କୁ ମେଡିକାଲ ଏବଂ ଆଇନଗତ ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ସୁପ୍ରିମକୋର୍ଟ ଆଜି ନିଜ ଗାଇଡଲାଇନରେ କହିଛନ୍ତି। ଜାତୀୟ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚେତନ କରିବ ଏକଥା ବୋଲି ମଧ୍ୟ କୁହାଯାଇଛି ସୁପ୍ରିମକୋର୍ଟ ତରଫରୁ। ଯୌନକର୍ମୀଙ୍କ ପିଲାଙ୍କୁ କୌଣସି ପରିସ୍ଥିତିରେ ତାଙ୍କଠାରୁ ଅଲଗା କରାଯାଇ ପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପଟେ ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହୋଇଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ଦିଆଯିବ, ଏହା ମଧ୍ୟ ସୁପ୍ରିମକୋର୍ଟଙ୍କର ବାକ୍ୟ ଅଟେ। ଏହି ସମୟରେ ପୋଲିସ ଚଢ଼ାଉ କରିବାର ଫଟୋ ଏବଂ ଭିଡିଓ ଗଣମାଧ୍ୟମ ଦେଖାଇ ପାରିବ ନାହିଁ। ଆଇଡେଣ୍ଟିଟି ଯେମିତି ଖୋଲି ପାରୁଥିବ, ସେ ପ୍ରକାର ଭିଡିଓ ଫଟୋ ଗଣମାଧ୍ୟମ ଦେଖାଇ ପାରିବେ ନାହିଁ। କଟକଣା ଲଗାଇବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଯୌନକର୍ମୀଙ୍କ ଅଧିକାରର ସୁରକ୍ଷା ପାଇଁ 2011ରେ ପ୍ୟାନେଲ ଗଠନ କରିଥିଲେ ସୁପ୍ରିମକୋର୍ଟ। ଅନ୍ୟପଟେ ଆମେ ଯଦି ଦେଖିବା, 2016ରେ ପ୍ୟାନେଲ ପକ୍ଷରୁ ଏହି ବିସ୍ତୃତ ରିପୋର୍ଟ କୋର୍ଟରେ ଦାଖଲ କରାଗଲା ଏବଂ ଏହି ନିଷ୍ପତ୍ତି ଏବେ 2022ର ଅଟେ। ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଗ୍ରହଣ କରିଥିଲେ କେନ୍ଦ୍ର ସରକାର, ଯେଉଁ ତଥ୍ୟ ଆପଣ ଆଜି ଦିନ ତମାମ ଶୁଣୁଛନ୍ତି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ତାପସୀ ପ୍ରହରାଜ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଗୋଟିଏ ବଡ଼ କଥା ଲୋକମାନେ ଶୁଣିବେ। ଆପଣ ଆଇନ ଅନୁଯାୟୀ ଅନେକ କଥା ଶୁଣିଥିବେ, କିନ୍ତୁ ଏଇ ଯେଉଁ ବେଶ୍ୟା ବୃତ୍ତି କରୁଥିବା ମହିଳା ବା ପୁରୁଷଙ୍କୁ ସମାଜରେ କ'ଣ ସତରେ ସମ୍ମାନ ମିଳିବ ମ୍ୟାଡ଼ାମ?
ନାଇଁ, ଦେଖନ୍ତୁ, ଆଜି ଗୋଟେ ଭଲ କଥା ହେଲା ଯେ ଦୀର୍ଘ ଦିନ ଧରି ଆମେ ଯୋଉ କହି ଆସୁଥିଲେ ଯେ ଆକ୍ଚୁଆଲି ବେଶ୍ୟା କଥାଟା ପୁରୁଷମାନଙ୍କ ପାଇଁ ଲାଗୁ ହଉନଥିଲା, ବେଶ୍ୟା କଥାଟା ସ୍ତ୍ରୀ ଲୋକମାନଙ୍କ ପାଇଁ ଆପାତତଃ ଲାଗୁ ହଉଥିଲା। ଲୋକେ ବେଶ୍ୟା କହିଲେ ବୁଝୁଥିଲେ ମହିଳାମାନଙ୍କୁ ଏବଂ ଏଟା ମହିଳା ଏବେ ଏମାନଙ୍କୁ ଗୋଟେ ସେକ୍ସ ୱାର୍କରର ମର୍ଯ୍ୟାଦା ଦେବା ପାଇଁ ହଉଛି ଦୀର୍ଘ ଦିନ ଧରିକି ଆନ୍ଦୋଳନ ଏବଂ ଦାବି ହେଇ ଆସୁଥିଲା। ଏବଂ ଆଉ ଗୋଟେ ଦାବି ବି ହଉଥିଲା ଯେ ଯୋଉ ହଇରାଣ ହରକତ କରାଯାଉଥିଲା, ଯୋଉ ଆଇନଟା ଆକ୍ଚୁଆଲି ଯୋଉମାନେ ଆକୁ ଏମାନଙ୍କୁ ସେକ୍ସ କାମରେ ଲଗଉଥିଲେ, ବେଶ୍ୟାବୃତ୍ତି କାମରେ ଲଗଉଥିଲେ, ଆଇନଟା ତାଙ୍କ ପାଇଁ ହବା, ତାଙ୍କ ବିରୁଦ୍ଧରେ ହବା କଥା ଥିଲା। କାହିଁକିନା ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ଯୋଉମାନେ ଏଇ ବୃତ୍ତିକୁ ଆସୁଥିଲେ, ଏଇଟା ଗୋଟେ ବୃତ୍ତି, ଆମେ ବେଶ୍ୟା ବୃତ୍ତି କହୁଛନ୍ତି, ଏଥିରେ ପେଶା, ଏବଂ ଏଇ ପେଶାରେ ଯୋଉମାନେ ଆସୁଥିଲେ, ଯୋଉ ଝିଅମାନେ ଆସୁଥିଲେ, ସେମାନେ ସାଧାରଣ ଭାବେ ଯୋଉମାନେ ବାଧ୍ୟ ହେଇକି ସେମାନେ ଆସୁଥିଲେ ଏବଂ ଅନିଚ୍ଛାରେ, ତାଙ୍କ ନିଜ ଇଚ୍ଛା ବିରୁଦ୍ଧରେ ସେମାନେ ଏଠିକି ଆସୁଥିଲେ। ସେଥିପାଇଁ ତାଙ୍କର ଯୋଉ ରାଇଟ୍, ତାଙ୍କର ଯୋଉ ଆବଶ୍ୟକ, ତାକୁ ଗୋଟେ ମାନେ ଦରକାର ଥିଲା ଯେ ଆବରଣ, ତାଙ୍କୁ ଗୋଟେ ସୁରକ୍ଷାର ଆବଶ୍ୟକତା ଥିଲା, ଯୋଉଟା ଆଜି ସୁପ୍ରିମକୋର୍ଟ
ଆଜି ସୁପ୍ରିମକୋର୍ଟ ଦେଇଛନ୍ତି। ମ୍ୟାଡ଼ାମ, ଶେଷରେ କେବଳ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବି। ସୁପ୍ରିମକୋର୍ଟ ଯାହା କହିବା କଥା କହିଦେଲେ, କିନ୍ତୁ ତଳ ସ୍ତରରେ କ'ଣ ସେକ୍ସ ୱାର୍କର ବା ଦେହ ବ୍ୟବସାୟୀଙ୍କୁ ଯେଉଁ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ କରୋନା ସମୟରେ ହେଲେ ଏବଂ ଅନେକ ସମୟରେ ହୁଅନ୍ତି, ତାକୁ ନେଇକରି କ'ଣ କରିବା ଦରକାର? ତଳ ସ୍ତରରେ, ଗ୍ରାଉଣ୍ଡ ଲେଭେଲରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମେ ଦେଖିଛେ, ଆମେ ଯୋଉମାନେ ତାଙ୍କୁ ଦେଖୁଛେ ଯେ ତାଙ୍କର ମିନିମମ୍ ଯୋଉ କଥା, ସେମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରୁନାହାନ୍ତି, କାହିଁକି ନା ତାଙ୍କ ନିଜର ପରିଚୟ ନାହିଁ। ସେମାନଙ୍କର ନା ଘର ପଟ୍ଟା ଅଛି, ନା ଜମି ପଟ୍ଟା ଅଛି, ନା କିଛି ଅଛି। ମାନେ ବ୍ୟାଙ୍କରେ, ମାନେ ସାଧାରଣ କଥା ଯେଟା ବ୍ୟାଙ୍କର, ତାଙ୍କର ବ୍ୟାଙ୍କ ପାସବୁକ୍ ଗୋଟେ ସେମାନେ ଖୋଲି ପାରୁନାହାନ୍ତି। ତ ସେମାନଙ୍କର ଯୋଉ ଆଇଡେଣ୍ଟିଟି, ତାଙ୍କର ଯୋଉ ପରିଚୟ, ଗୋଟେ ଦେଶର ନାଗରିକ ହିସାବରେ ସେ ସମ୍ମାନ ତାଙ୍କୁ ମିଳିବା ଦରକାର। ଏବଂ ସେମାନେ ସେଟା ପାଉନାହାନ୍ତି ବୋଲି ସେମାନେ ସଫର କରୁଛନ୍ତି। ସେମାନେ ତାଙ୍କର ଯୋଉମାନେ ପିଲାମାନେ, ସେ ପିଲାମାନେ ମଧ୍ୟ ହଉଛି ବିଭିନ୍ନ ଯୋଉ ସରକାରୀ ଯୋଜନା ଏବଂ ଯୋଉ ସରକାରୀ ସୁଯୋଗ ସୁବିଧା, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହଉଛନ୍ତି।
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଆପଣ ଯେଉଁ ପ୍ରକାର କଥା ଉଠେଇଛନ୍ତି, ସାଧାରଣ ଲୋକ ମଧ୍ୟ ସେ କଥା ବୁଝିବାର ଆବଶ୍ୟକତା ରହିଛି। ଏହା ଏକ ବୃତ୍ତି ଅଟେ ଏବଂ ଏହାକୁ ହୀନମାନ୍ୟତାର ସହିତ କେହି ଦେଖନ୍ତୁ ନାହିଁ। କେବଳ ଗଙ୍ଗୁବାଇ ଫିଲ୍ମରେ ନୁହେଁ, ଯେଉଁ ପ୍ରକାରର କଥା ଆପଣ ଅନେକ ଫିଲ୍ମରେ ଦେଖିଛନ୍ତି, ସେ କଥା ସତ ଅଟେ। ସେମାନେ ନିର୍ଯାତିତ ହୁଅନ୍ତି, କିନ୍ତୁ ସମାଜରେ ସେମାନଙ୍କୁ ସମ୍ମାନର ଆବଶ୍ୟକତା ରହିଛି, କାରଣ ସେମାନେ ମଣିଷ ଅଟନ୍ତି। ତେବେ ଆମେ ଯେତେବେଳେ ଏହାକୁ ବୃତ୍ତି ହିସାବରେ ସିଧାସଳଖ ଭାବରେ ସୁପ୍ରିମକୋର୍ଟ କହିଛି, ଏହି ସମୟରେ ଆଇନ ଲାଗୁ ହେବାର ଆବଶ୍ୟକତା ରହିଛି ଏବଂ ଏହି ଆଇନକୁ ତଳସ୍ତର ପର୍ଯ୍ୟନ୍ତ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚାଇବାର ଆବଶ୍ୟକତା ରହିଛି।